ଯାଜପୁରରେ ଚିହ୍ନଟ ହେଲା 16ଟି କଲେରା ପଜିଟିଭ। ମୋଟ 49 ନମୁନାରୁ 37ଟି ଟେଷ୍ଟ ହୋଇଥିଲା। 16ଟି କଲେରା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ଯାଜପୁର ସିଡିଏମ୍ଓ। ଅନ୍ୟପଟେ ଯାଜପୁର ଜିଲ୍ଲାରେ ଆଉ ଜଣେ ଆକ୍ରାନ୍ତଙ୍କର ଡାଇରିଆରେ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଏବେ 16ରେ ପହଞ୍ଚିଛି। ଯାଜପୁର ରୋଡ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଆଦିବାସୀ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତା ମହିଳା ଚୁନାଭାଟି ପ୍ଲଟ ଅଞ୍ଚଳର ପୂଜା ସମାଳ। ଏବେ ବି ଜିଲ୍ଲାର ବିଭିନ୍ନ ମେଡିକାଲରେ ମୋଟ 196 ଜଣ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସଚେତନ କରାଯିବା ସହ ଫୁଟା ପାଣି ପିଇବା ପାଇଁ ପରାମର୍ଶ ଦିଆଯାଇଛି।
ବର୍ତ୍ତମାନ ଡାଇରିଆର ପରିସ୍ଥିତି ଯାଜପୁର ଜିଲ୍ଲାରେ ଏକ ପ୍ରକାର ସ୍ଥିର ରହିଛି କହୁଛି। କିନ୍ତୁ ସ୍ଥିର ରହିଛି କହିକି ଯେ ଆମେ ସେମିତି ଢିଲା କଲେ ହେବନି। ଆମେ ସମସ୍ତେ ଜାଗ୍ରତ ଅଛୁ, ସମସ୍ତ ଜନସାଧାରଣ ବି ଜାଗ୍ରତ ରହିବା ଉଚିତ। କାହିଁକି ନା ବର୍ଷା ଲାଗି ରହିଛି। ବର୍ଷା ଲାଗି ରହିଲେ ଏକ୍ୟୁଟ୍ ଡାଇରିଆଲ ଡିଜିଜ୍ ପୁଣି ବଢ଼ିବାର ସମ୍ଭାବନା ଅଛି। ସେଥିପାଇଁ ସମସ୍ତେ ନିଜକୁ ସତର୍କ ରଖି ଯାହା ପରାମର୍ଶ ଦିଆଯାଉଛି, ବର୍ତ୍ତମାନ ଆମର ଆଣ୍ଟି ଡାଇରିଆଲ କ୍ୟାମ୍ପେନ୍ ଚାଲିଛି, ମାଇକିଂ ଚାଲିଛି, ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ଚାଲିଛି। ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲୁଛନ୍ତି, ସେମାନେ ଯେଉଁ ପରାମର୍ଶ ଦେଉଛନ୍ତି ତାକୁ ପାଳନ କରନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, ଅନ୍ୟମାନଙ୍କୁ ବି ସୁସ୍ଥ ରଖନ୍ତୁ।
କେତେ ପେସେଣ୍ଟ ବର୍ତ୍ତମାନ ଅଛନ୍ତି ଏବଂ ଗତକାଲି ଯୋଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି?
ବର୍ତ୍ତମାନ ଡାକ୍ତର ପୁରା ଜିଲ୍ଲାରେ ଚିକିତ୍ସାଧୀନ ଅଛନ୍ତି ଆଜି ସକାଳ ସୁଦ୍ଧା 196 ପେସେଣ୍ଟ। ଆମର ହସ୍ପିଟାଲରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅଛନ୍ତି 78 ଜଣ ଏବଂ ଗଲା 24 ଘଣ୍ଟା ଭିତରେ ଆଡମିସନ ହେଇଛନ୍ତି ପୁରା ଜିଲ୍ଲାରେ 78 ଜଣ।
ସାର୍, କେତେ ଯୋଉ ଗତକାଲି ଯୋଉ ଡେଥ୍ ହେଇଛି ଶିଶୁ ଆପଣଙ୍କର?
ଜଣେ ମହିଳା, ଜଣେ ଶିଶୁ, ଝିଅ ଶିଶୁଟିଏ। ଯେଉଁ ଖବର ଆସିଛି ବ୍ୟାସନଗର ଏରିଆରୁ, ତେଣୁକରି ଆମେ ଆମର ଡିପିଏଚ୍ଓ ଯାଇଛନ୍ତି, ତାକୁ ତଦନ୍ତ କରିକି ତାର କ'ଣ ପ୍ରକୃତ କାରଣ ସେ ଜଣେଇବେ।
ତ ଶିଶୁ ଯେହେତୁ ଡାଇରିଆ ଆକ୍ରାନ୍ତ ହେଲେ, ତା ପାଇଁ କି ସାର୍ ପଦକ୍ଷେପ ନିଆଗଲାଣି କି?
ଦେଖନ୍ତୁ, ଏଗୁଡ଼ା ସବୁ ସ୍ପୋରାଡିକ କେସେସ୍ ଆସୁଛି। ଶିଶୁମାନେ ବିଶେଷ କରି ଆକ୍ରାନ୍ତ ହୁଅନ୍ତି ଭାଇରାଲ ଡିଜିଜରେ। ଭାଇରାଲ ଡାଇରିଆ ବହୁତ ହୁଏ ଶିଶୁମାନଙ୍କର। ତେଣୁକରି ବର୍ତ୍ତମାନ ତାର ତଦନ୍ତ କଲେ ଜଣାପଡ଼ିବ କୋଉଥିରୁ ଡେଥ୍ ହେଇଛି।
ସାର୍, କଲରାକୁ ନେଇକି ସାର୍ କଣ ଅପଡେଟ୍? କେତେ ବର୍ତ୍ତମାନ ସୁଦ୍ଧା ଯାଇଛି ସାମ୍ପୁଲ ଏବଂ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି?
ବର୍ତ୍ତମାନ ଆମର ଷ୍ଟୁଲ ସାମ୍ପଲ୍ସ ଯାଇଛି 49ଟି, ସେଇଥିରୁ 37ଟା ଟେଷ୍ଟ ହେଇଯାଇଛି, 16ଟି ପଜିଟିଭ ଅଛି। ସେମିତି ୱାଟର ସାମ୍ପଲ ଆମର 22ଟା କଲେକ୍ସନ ହେଇଥିଲା, 17ଟା ଟେଷ୍ଟ ହେଇସାରିଛି। ସେଇଥିରେ ଭିବ୍ରିଓ କଲେରି, ୱାଟର ସାମ୍ପଲରେ ଭିବ୍ରିଓ କଲେରି ବାହାରିନି, କେବଳ ଷ୍ଟୁଲ ସାମ୍ପଲରେ ଭିବ୍ରିଓ କଲେରି ବାହାରିଛି।
ବର୍ତ୍ତମାନ 16ଟି।
ସେଥିପାଇଁ ଆମେ ନିଶ୍ଚିତ ଭାବେ ପାଣିକୁ ଫୁଟେଇକିରି ପିଇବା, ଆମେ ହାତ ଧୋଇକିରି ଖାଇବା, ଅସ୍ୱାସ୍ଥ୍ୟକର ପରିବେଶରେ ରହିବାନି କି କୌଣସି ବାହାର ଜିନିଷକୁ ଖାଇବାନି, ଆଉ ଆମେ ଟଏଲେଟ ବ୍ୟବହାର କରିବା।
11ରୁ 16 ବଢିଛି, ମାନେ ବର୍ତ୍ତମାନ 16 ଜଣ ଅଛନ୍ତି କଲରାରେ।
16 ଜଣ କଲେରାରେ ନାହାନ୍ତି, 16 ଜଣଙ୍କର ପଜିଟିଭ ବାହାରିଛି ଷ୍ଟୁଲ ସାମ୍ପଲ।
ଜିଲ୍ଲାର ବିଭିନ୍ନ ହୋଟେଲ, ଜଳଖିଆ ଦୋକାନରେ ମଧ୍ୟ ପୌର ପ୍ରଶାସନ, ଫୁଡ୍ ସେଫ୍ଟି ପକ୍ଷରୁ ଚଢ଼ାଉ ଜାରି ରହିଛି।
ମୁଁ ଡାକ୍ତର ପ୍ରଦୀପ କୁମାର ଖୁଣ୍ଟିଆ, ସ୍ୱାସ୍ଥ୍ୟ ଅଧିକାରୀ। ଆମେ ଏମିତି ରେଗୁଲାର ପ୍ରୋସେସରେ ଆମେ ଚଢ଼ଉ କରୁଛୁ। ଫୁଡ ସେଫ୍ଟି ଅଫିସର ବି ଆସି ସାରିଛନ୍ତି। ସେ ବର୍ତ୍ତମାନ ଖାଦ୍ୟର ମାନଦଣ୍ଡ ନିର୍ଦ୍ଧାରଣ କରିବା ପାଇଁ ଟେଷ୍ଟ ସାମ୍ପଲ ନେବେ। ଟେଷ୍ଟ ସାମ୍ପଲ ରିପୋର୍ଟ ଆସିଲା ଯାଏଁ ଏବେ ବର୍ତ୍ତମାନ ଯାହା ଆମେ ଦେଖିଲୁ, ଇନ୍ସପେକ୍ସନ କଲୁ, ସବୁ ସଫାସୁତୁରା ଅଛି, ଖାଦ୍ୟ ବି ପରିଷ୍କାର ଅଛି, ପରିଚ୍ଛନ୍ନ ଅଛି। ସେମାନେ ସାନିଟେସନ ଠିକ କରି ମେଣ୍ଟେନ୍ କରୁଛନ୍ତି। ତେଣୁ ବିଶେଷ କିଛି ଇଏ ନାହିଁ। କିନ୍ତୁ ଯେହେତୁ ହଇଜା ବ୍ୟାପି ଚାଲିଛି, ଆମେ ପ୍ରିକସନାରୀ ମେଜର ଉପରେ ଫୁଡ ଆଉ ପାଣି ସାମ୍ପଲ କଲେକ୍ସନ କରିବାକୁ ନେଇଯାଉଛୁ।
ଜଳଖିଆ ଦୋକାନ ଅନେକ ଜାଗାରେ ଖୋଲା ରହିଛି, ତାପରେ?
ଆମେ ପ୍ରାୟ ସବୁ ଜଳଖିଆ ଦୋକାନ ଗୁଡାକ, ଖାଦ୍ୟ ଦୋକାନ ଗୁଡାକ, ଆମେ ଯୋଉଗୁଡ଼ା ଫାଷ୍ଟ ଫୁଡ ସେଣ୍ଟର ଗୁଡା ଆମେ ବନ୍ଦ କରୁଛୁ ବର୍ତ୍ତମାନ। ଆଉ ଭେଣ୍ଡର୍ସ ମାନେ ଯୋଉମାନେ ବାହାରେ ବିକା ବିକି କରୁଛନ୍ତି, ଆମେ ସମସ୍ତଙ୍କୁ ବନ୍ଦ କରୁଛୁ।
କେତେଟା ଦୋକାନ ସିଲ୍ ହେଇସାରିଲାଣି?
ଆମେ ବର୍ତ୍ତମାନ ତ କାଲି ବି ଆପଣଙ୍କୁ କହିଥିଲି, 8ଟା ଦୋକାନ ସିଲ୍ ହେଇଥିଲା। ଆଉ ବର୍ତ୍ତମାନ ଆମେ ସବୁ ଦୋକାନକୁ ବନ୍ଦ କରିବାକୁ କହିଛୁ ଟେମ୍ପୋରାରିଲି। ତାପରେ ଆମେ ଡିସିସନ ନେବୁ, ଫର୍ଦର ଡିସିସନ ନେବୁ। ତାପରେ ମାନେ ଏପିଡେମିକର ଇଏ ଅନୁସାରେ ଡିସିସନ ନିଆଯିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା।
ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମର କୋଉଠି ଅଛି? ନାଇଁ, ଏଠି ଆପଣଙ୍କର ନୁହେଁ। ହଁ।
ପାଣି ଦୁଇଟା ନେଇଯାଅ, ଟ୍ୟାପ୍ ପାଣି ଆଉ।
କେସ୍ ବାହାର।